ପୃଥିବୀକୁ ଆଉ ଆସିବନି ପ୍ରଳୟ। ପୃଥିବୀରେ ହେବ ନାହିଁ ମହାବିନାଶକାରୀ ଘଟଣା। ପୃଥିବୀରେ ହେବାକୁ ଥିବା ଖତରନାକ ବିସ୍ଫୋରଣର ହେଲା ବଡ଼ ଟେଷ୍ଟ। 10 ଲକ୍ଷ ଆଷ୍ଟ୍ରଏଡକୁ ଚକମା ଦେଇଦେଲା 500 କିଲୋର ସ୍ପେସ୍ କ୍ରାଫ୍ଟ। କ'ଣ ଏବେ ସବୁ ବିପଦରୁ ରକ୍ଷା ପାଇଯିବ ଆମ ପୃଥିବୀ, ନା ମିଛ ପରୀକ୍ଷା ପାଇଁ ଆମେ କରିବା ମହାପ୍ରଳୟର ସାମ୍ନା? ବିପଦ ଆସିଲେ ତାର ସାମ୍ନା କରାଯାଏ ବୋଲି ଆପଣ ଶୁଣିଥିବେ, କିନ୍ତୁ ବିପଦ ଆସିବା ଆଗରୁ ତା ପାଖକୁ ଯାଇ ମୁକାବିଲା କରିବାର କଥା ହୁଏତ ଆପଣ ଶୁଣିନଥିବେ। ଆମ ପୃଥିବୀରେ ଘଟିଥିବା ଅନେକ ଦୁର୍ଘଟଣାରୁ ଆମେ ମାନବ ସମାଜ ବହୁତ କିଛି ଶିଖିଛୁ। ଏଇ ଯେମିତି ବିତି ଯାଇଥିବା କଥା ଭିତରୁ ଡାଇନୋସରଙ୍କର ବିଲୁପ୍ତ ହେବାର ଘଟଣା ଆମେ ସବୁଠୁ ଅଧିକ ଜାଣିଛୁ। ଯେତେବେଳେ ଆମ ପୃଥିବୀରେ ଡାଇନୋସରଙ୍କର ପୁରା ବଂଶ ବୃଦ୍ଧି ହୋଇସାରିଥିଲା ଆଉ ଏହି ସ୍ଥାନ ସେମାନଙ୍କର ଥିଲା, ସେତେବେଳେ କେହି ବି କଳ୍ପନା କରିପାରିନଥିବେ ଯେ ସେମାନେ ଦିନେ ଲୋପ ପାଇଯିବେ। ଆମ ପୃଥିବୀ ଯେଉଁ ସୋଲାର ସିଷ୍ଟମ ଅନ୍ତର୍ଗତ ରହିଛି, ସେଥିରେ କେତେ ଯେ ଆଷ୍ଟ୍ରଏଡ୍ ଘୁରି ବୁଲୁଛନ୍ତି ତାର କଳନା ନାହିଁ। ସେଥିପାଇଁ ସେତେବେଳେ ଏକ ବଡ଼ ଆଷ୍ଟ୍ରଏଡ୍ ମାଡ଼ରେ ପୃଥିବୀରୁ ପୁରା ଡାଇନୋସରଙ୍କର ବଂଶ ବିଲୁପ୍ତ ହୋଇଗଲା। ବର୍ତ୍ତମାନ ଯୁଗରେ ଏହି ସମାନ ଭୟ ଆମ ମଣିଷଙ୍କୁ ମଧ୍ୟ ଘାରିଛି, କାରଣ ଆଜି ଆମେ ବହୁତ ମାତ୍ରାରେ ବିକାଶର ଦିଗରେ ଟେକ୍ନୋଲୋଜିର ଯୁଗରେ ଆଗେଇ ଚାଲିଛୁ। ନିଜ ସୋଲାର ସିଷ୍ଟମରେ ଥିବା ଅନ୍ୟ ଗ୍ରହଙ୍କ ନିକଟକୁ ଯିବାର ପ୍ରୟାସ କରିଚାଲିଛୁ। ଯଦି ଏହିଭଳି ଏକ ଆଷ୍ଟ୍ରଏଡ୍ ପୁଣି ଥରେ ପୃଥିବୀରେ ଧକ୍କା ହେଲା, ତାହେଲେ ଆମ ମଣିଷ ପ୍ରଜାତି ବି ମୂଳରୁ ନାଶ ହେଇଯିବ। ତେବେ ଏବେ ଏହିଭଳି ବିପଦ ପୁଣି ଥରେ ମାଡ଼ି ଆସୁଛି। କ'ଣ ଆମେ ଡାଇନୋସରଙ୍କ ଭଳି ମୂଳରୁ ନିପାତ ହୋଇଯିବା କି? ନାସା ଏଥିପାଇଁ କ'ଣ କରିଛି ବ୍ୟବସ୍ଥା, ଚାଲନ୍ତୁ ସେସବୁ ବିଷୟରେ ଜାଣିବା ଆଜିର ଏପିସୋଡରେ, କେବଳ ଆପଣଙ୍କର ନିଜ ଚ୍ୟାନେଲ ଦ ମିଷ୍ଟ୍ରି ମିରର ଓଡ଼ିଆରେ। ଗୋଟିଏ 270 ମିଟରର ଆଷ୍ଟ୍ରଏଡ୍ ବି ଯଦି ଆମ ପୃଥିବୀର ଗୋଟିଏ ପାର୍ଶ୍ୱକୁ ଧକ୍କା କରେ, ତାହେଲେ ବି ଅନେକ କିଛି କ୍ଷତି ହେଇଯିବ, ଯେମିତିକି ସୁନାମି, ଭୂମିକମ୍ପ, ବାୟୁମଣ୍ଡଳରେ ଦୂଷିତ ଗ୍ୟାସ୍ ପ୍ରବାହ, ଆହୁରି କେତେ କ'ଣ। ଆଉ ଏସବୁ ମାତ୍ର କିଛି ସେକେଣ୍ଡ ଭିତରେ ହିଁ ହେଇଯିବ। ଚାହୁଁ ଚାହୁଁ ଆଖି ପିଛୁଳାକେ ଆମ ପୃଥିବୀରେ ଜୀବନର ସଂଜ୍ଞା ଲୋପ ପାଇଯିବ। କିନ୍ତୁ ଏସବୁର ସମାଧାନ କ'ଣ? କ'ଣ ଏହାର କିଛି ଉପାୟ ଆମ ପାଖରେ ଅଛି? କ'ଣ ଆମେ ନିଜେ ନିଜର ଗ୍ରହକୁ ଏତେ ବଡ଼ ବିପଦରୁ ବଞ୍ଚେଇ ପାରିବା? ଯେଉଁ ସମୟରେ ଆମେ ଅନ୍ୟ ଗ୍ରହରେ ଜୀବନ ଖୋଜୁଛୁ, ତା ପାଇଁ ନିଜର ଅତ୍ୟାଧୁନିକ ଟେକ୍ନୋଲୋଜିର ବ୍ୟବହାର କରୁଛୁ, ଠିକ୍ ସେହି ସମୟରେ ଆମ ଗ୍ରହକୁ ଆଷ୍ଟ୍ରଏଡ୍ର ବିପଦ ବଢ଼ୁଛି। ପୂର୍ବରୁ ଆଷ୍ଟ୍ରଏଡ୍ ଧକ୍କା ହେବାକୁ ୟୁରୋପିଆନ୍ ସ୍ପେସ୍ ଏଜେନ୍ସି ଓ ନାସା ଉଭୟ ସେତିକି ଗୁରୁତ୍ୱର ଭାବରେ ନେଉନଥିଲେ। ହେଲେ ଯେବେ ଚେଲବନିସ୍ ମିଟିୟର ଆଟାକ୍ ରୁଷିଆରେ ହେଲା, ସେତେବେଳେ ଯାଇ ଆଷ୍ଟ୍ରଏଡ୍ ଏକ ବଡ଼ ବିପଦ ହେଇପାରେ ବୋଲି ସବୁ ସ୍ପେସ୍ ଏଜେନ୍ସି ଚିନ୍ତା କଲେ। ଏହି ମିଟିୟରର ସାଇଜ୍ ପାଖାପାଖି 20 ମିଟର କୁହାଯାଉଥିଲା। ସେହି ସମୟରେ ଅନେକ ବିଲ୍ଡିଂ, ଘରଦ୍ୱାର ମାଟିରେ ଫାଟ ଆଦି ସୃଷ୍ଟି କରିଦେଇଥିଲା ଏହି 20 ମିଟରର ଆଷ୍ଟ୍ରଏଡ୍। ହେଲେ ଏହାଠାରୁ ବଡ଼ ଯଦି ଆଷ୍ଟ୍ରଏଡ୍ ହେବ, ତାହେଲେ କ'ଣ ହେବ କଳ୍ପନା କରନ୍ତୁ। ସେଥିପାଇଁ ନାସା ଆରମ୍ଭ କରିଦେଇଥିଲା DART mission, double asteroid redirection test, ଯେଉଁଥିରେ ନାସା ଏକ ସ୍ପେସ୍କ୍ରାଫ୍ଟ ଜରିଆରେ ଆଷ୍ଟ୍ରଏଡ୍ଙ୍କର ଗତି ବଦଳାଇବାର ପରୀକ୍ଷା କରିବ। ଏହି ମିଶନରୁ ନାସା ଏହା ଜାଣିବାକୁ ପାଇବ ଯେ ଆମ ସୌରମଣ୍ଡଳରେ ଘୁରି ବୁଲୁଥିବା ଆଷ୍ଟ୍ରଏଡ୍ ପୃଥିବୀ ଆଡ଼କୁ ଯଦି ଆସୁଥିବ, ତାହେଲେ ଏହି ସ୍ପେସ୍କ୍ରାଫ୍ଟ ସେମାନଙ୍କର ଦିଗ ପରିବର୍ତ୍ତନ କରିବାରେ କେତେ ସଫଳ ହେବ। ତେବେ ଆମ ସୌରମଣ୍ଡଳରେ ଡିଡିମସ୍ ନାମକ ଏକ ବଡ଼ ଆଷ୍ଟ୍ରଏଡ୍ ରହିଛି, ଯାହା 780 ମିଟର ଚଉଡ଼ା। ଆଉ ଏହା ନିକଟରେ ଡିମୋର୍ଫୋସ୍ ନାମକ ଏକ ଛୋଟ ଆଷ୍ଟ୍ରଏଡ୍ ରହିଛି, ଯିଏକି ଏହି ବଡ଼ ଆଷ୍ଟ୍ରଏଡ୍ର ପରିକ୍ରମା କରେ। ଡିମୋର୍ଫୋସ୍ର ଡାଇମିଟର 160 ମିଟର ହେବ, ଯାହା ଉପରେ ନାସା ନିଜର ଏହି ଡାର୍ଟ ମିଶନ ଟେଷ୍ଟ କରିବାର ଯୋଜନା କରିଥିଲା। ଏହି ମିଶନ 2018ରୁ ପ୍ଲାନ୍ ହୋଇସାରି 2021 ନଭେମ୍ବର 24ରେ ଲଞ୍ଚ କରାଯାଇଥିଲା। ଆଉ ଏବେ ଏହାର ପରିଣାମ କ'ଣ, ତାହା ସାରା ବିଶ୍ୱକୁ ଜଣାପଡ଼ିସାରିଛି। କାରଣ 26 ସେପ୍ଟେମ୍ବର 2022 ଭୋର 4ଟା 45 ମିନିଟ୍ରେ ନାସାର ସ୍ପେସ୍ କ୍ରାଫ୍ଟ ଡିମୋର୍ଫସ୍ ସହ ଧକ୍କା ହୋଇଛି। ସ୍ପେସ୍ କ୍ରାଫ୍ଟ ନିଜର କାଇନେଟିକ୍ ଶକ୍ତି ପ୍ରୟୋଗ କରି ଏହି ଆଷ୍ଟ୍ରଏଡ୍ର ଗତି ବଦଳାଇବାରେ ସକ୍ଷମ ହୋଇଛି। ପ୍ଲାନେଟୋରୀ ଡିଫେନ୍ସ ଟେଷ୍ଟକୁ ସଫଳ କରିଛି ନାସା। ମାନେ ଆମ ପୃଥିବୀକୁ ବିପଦ ଆସିବା ଆଗରୁ ନାସା ତାର ଉପଚାର କରିପାରିଛି। ତେବେ ଏହି ମିଶନର ଲକ୍ଷ୍ୟ ଥିଲା ପୃଥିବୀକୁ ସବୁ ପ୍ରକାର ଆଷ୍ଟ୍ରଏଡ୍ ମାଡ଼ରୁ ରକ୍ଷା କରିବା। ଏବେ ଆଗାମୀ ଭବିଷ୍ୟତରେ ଯେଉଁ ଆଷ୍ଟ୍ରଏଡ୍ ମାଡ଼ର ଭୟ ରହିବ, ତାକୁ ଆମେ ବେଳ ଥାଉ ଥାଉ ନିଷ୍କ୍ରିୟ କରିପାରିବା ବୋଲି ଆଜି ପ୍ରମାଣ ହୋଇଗଲା।